ନମସ୍କାର, ବିଗ୍ ଷ୍ଟୋରି ଫଲୋଅପ୍କୁ ସ୍ୱାଗତ। ମୁଁ ଇତିଶ୍ରୀ ଏବଂ ଆଜିର ଯେଉଁ ବିଗ୍ ଷ୍ଟୋରି ଫଲୋଅପ୍ରେ ଯେଉଁ ପ୍ରସଙ୍ଗ ରହିଛି, ଗୋଟିଏ ହିଁ ପ୍ରସଙ୍ଗ ଆମେ ରଖିଛୁ ଏବଂ ମାନିଲାନି ଆନ୍ଧ୍ର କଲା ଭୋଟ। ଆନ୍ଧ୍ରର ଭୋଟ ଚାଲିଛି, ପଞ୍ଚାୟତ ଭୋଟ ଚାଲିଛି ଆଜି 13 ତାରିଖ, କିନ୍ତୁ ଓଡ଼ିଶାର ଗାଁ ଭିତରେ ଆସିକି ଯେଉଁଭଳି ଭାବରେ କରୁଛି ସେଇଟାକୁ ନେଇକି ମଧ୍ୟ ବିବାଦ ଦେଖାଦେଉଛି ଏବଂ ସୁପ୍ରିମକୋର୍ଟ ନୋଟିସ୍ ଦେଲା ପରେ ମଧ୍ୟ କୌଣସି ସ୍ପଷ୍ଟ ଯଦିଓ କୌଣସି ଶୁଣାଣି କରିନାହାନ୍ତି, ରାୟ ଦେଇନାହାନ୍ତି, ତଥାପି ବି ବର୍ତ୍ତମାନ କୌଣସି ମନା ନ ମାନିକି ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇଛନ୍ତି। ଗୋଟେ ପର୍ଯ୍ୟନ୍ତ ଥିଲା ଭୋଟ ଗ୍ରହଣ ଏବଂ ବର୍ତ୍ତମାନ ସରିଥିବ। ସକାଳୁ ସକାଳୁ ଆଜି ଆରମ୍ଭ ହୋଇଯାଇଥିଲା ଭୋଟ। ଏକୁ ନେଇକି ଆମର ଆଜିର ପ୍ରସଙ୍ଗ ରହିଛି ବିଗ୍ ଷ୍ଟୋରି ଫଲୋଅପ୍ର। ଏବଂ ଯେଉଁଭଳି ଭାବରେ ଓଡ଼ିଶା ପ୍ରତିବାଦ ଜଣାଇଥିଲା, ସୁପ୍ରିମକୋର୍ଟ ନୋଟିସ୍ ଦେଇଥିଲେ, କିନ୍ତୁ ତଥାପି ବି ପଡ଼ୋଶୀ ଆନ୍ଧ୍ର କିଛି ବି ମାନିନି। କୋଟିଆରେ ପଞ୍ଚାୟତ ନିର୍ବାଚନ କରୁଛି ଆନ୍ଧ୍ର। କୋଟିଆ ଅଞ୍ଚଳରେ ଫାଟୁସିନେରୀରେ ପଞ୍ଚାୟତ ଭୋଟ କରୁଛି ଆନ୍ଧ୍ର। ଫାଟୁସିନେରୀରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ସବୁ ପ୍ରକାର ରଣନୀତି ଆପଣେଇଛି ଆନ୍ଧ୍ର ସରକାର। ଭୋଟରଙ୍କୁ ପ୍ରଲୋଭିତ କରିବାକୁ 3 ଦିନ ହେଲା କସରତ ଚଲେଇଛି ପ୍ରଶାସନ। ଗାଡ଼ିରେ ବୁହା ହୋଇ ଆସୁଛନ୍ତି ଭୋଟର, ଲାଗିଥିଲା ମହିଳାଙ୍କ ଲମ୍ବା ଲାଇନ୍। ଗୋଟେ ପଟେ ଭୋଟ ଗ୍ରହଣ ଚାଲିଥିଲା, ଅନ୍ୟପଟେ ଖାଦ୍ୟ ବଣ୍ଟନ ମଧ୍ୟ କରାଯାଉଥିଲା। କେବଳ ଏତିକି ନୁହେଁ, ଭୋଟ କେନ୍ଦ୍ର ସାମ୍ନାରେ ସ୍ୱାସ୍ଥ୍ୟ ପରୀକ୍ଷା କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଅନ୍ୟପଟେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆନ୍ଧ୍ର ତରଫରୁ ଭୋଟିଂ କରାଯାଉଛି। ଭୋଟିଂ କେନ୍ଦ୍ର ବାହାରେ ଆନ୍ଧ୍ର ପୋଲିସ ମୁତୟନ ହୋଇଥିଲେ। ଫାଟୁସିନେରୀର ନିର୍ମାଣାଧୀନ ଏକ ଚର୍ଚ୍ଚରେ ପୋଲିଂ ବୁଥ୍ କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ବି କୋଟିଆରେ ପଞ୍ଚାୟତ ନିର୍ବାଚନ କରିଛି ଆନ୍ଧ୍ର। ମାମଲାରେ ଗତକାଲି ଆନ୍ଧ୍ର ସରକାରଙ୍କୁ ନୋଟିସ୍ ଜାରି କରିଥିଲେ ସୁପ୍ରିମକୋର୍ଟ। ନିର୍ବାଚନ ବନ୍ଦ କରିବାକୁ ବିଜୟନଗରମ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ କୋରାପୁଟ ଜିଲ୍ଲାପାଳ। ଏହାପରେ ବି ସବୁକିଛିକୁ ଏଡ଼ାଇ ଆନ୍ଧ୍ର କୋଟିଆରେ ପଞ୍ଚାୟତ ଭୋଟିଂ କରାଇଛି। ସକାଳ 6:30ରୁ ଆନ୍ଧ୍ରର ନିର୍ବାଚନ ଆରମ୍ଭ ହୋଇଥିଲା, ଗୋଟାଏରେ ଶେଷ ହୋଇଛି। ଆନ୍ଧ୍ର ପକ୍ଷରୁ ଗଠିତ ପାଟୁଚେନୁରୁ ପଞ୍ଚାୟତ ଅଧୀନରେ ଡୋଳିଆମ୍ବ, ମାଡ଼କାର, ବର୍ଣ୍ଣାପାଡୁ, ଫାଟୁସିନେରୀ ଏବଂ କନାଦୋରା ଗାଁ ସାମିଲ ଥିଲାବେଳେ ଏଠିରେ 1025 ଜଣଙ୍କ ନାଁ ଆନ୍ଧ୍ର ଭୋଟର ତାଲିକାରେ ପଞ୍ଜୀକୃତ ହୋଇଛି। ସେମାନଙ୍କ ମଧ୍ୟରେ ମହିଳା ଭୋଟର 540 ଥିବାବେଳେ ପୁରୁଷ ଭୋଟର 485 ଜଣ ଅଛନ୍ତି। ଆଜି ଫାଟୁସିନେରୀରେ ଆନ୍ଧ୍ର ତରଫରୁ ପଞ୍ଚାୟତ ନିର୍ବାଚନ ଚାଲିଥିଲା ବେଳେ କୋରାପୁଟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଏକଥା ମଧ୍ୟ ଦେଖିବାକୁ ମିଳିଥିଲା। କୌଣସି ପ୍ରକାର ବିଲକୁଲ କୌଣସି ପ୍ରକାର ଏଇଠିକିନା ଆମେ ଦେଖିବାକୁ ପାଇନଥିଲୁ ଜିଲ୍ଲା ପ୍ରଶାସନ ପକ୍ଷରୁ କାହାକୁ ମଧ୍ୟ। ଏବଂ ସୁଦର୍ଶନ ନାୟକ ବିଜେପି ନେତା ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ମନୋଜ ମହାପାତ୍ର କଂଗ୍ରେସ ମୁଖପାତ୍ର ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୁଦର୍ଶନ ନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, କାରଣ ଇଏ ଗୋଟିଏ କେବଳ କୋଟିଆ କଥା ନୁହେଁ। ଯଦି ଦେଖିବା ସେପଟେ ଗଜପତି, ରାୟଗଡ଼ା, ମାଲକାନଗିରି ଜିଲ୍ଲା କିଛି ସୀମାନ୍ତ, ଗଞ୍ଜାମ ଜିଲ୍ଲା କିଛି ସୀମାନ୍ତ, ପଞ୍ଚାୟତ ଭୋଟ ଚାଲିଛି, ଆନ୍ଧ୍ର କରାଉଛି, କିନ୍ତୁ ଅନେକ ଜାଗାରେ ଭୋଟ ଦେଇନାହାନ୍ତି ଓଡ଼ିଶା ଭୋଟର। କିନ୍ତୁ କୋଟିଆରେ ଯାହା ଦେଖିବାକୁ ମିଳିଛି, ସକାଳଠୁ ଖଚାଖଚ ଭିଡ଼ ଥିଲା, ଲମ୍ବା ଲାଇନ୍ ଲାଗିଥିଲା ଏବଂ ଓଡ଼ିଶା ଗାଡ଼ିରେ ଓଡ଼ିଶା ଲୋକଙ୍କୁ ବୁହାଇକି ଆନ୍ଧ୍ର ପାଇଁ ଭୋଟ ଦିଆଯାଉଥିଲା। କ'ଣ କହିବେ ଆପଣ?
ଆପଣ ଦେଖନ୍ତୁ ଇତିଶ୍ରୀ, ଆମର ଯୋଉ ରାଜ୍ୟ ସରକାରଙ୍କର ଇଏ ସବୁ ସୀମା ବିବାଦ ସମାଧାନ କରିବାରେ ଉଦାସୀନତା ପାଇଁ ଆଜି କୋଟିଆରେ ଓଡ଼ିଶା ତାର ଅସ୍ମିତା ହରେଇ ବସିଛି, ଯାହା ଫଳରେ ଆଜି ଏଭଳି ଭାବରେ ଭୋଟ ଚାଲିଛି। କିନ୍ତୁ ଆପଣ ଦେଖିବେ ଯେ ଓଡ଼ିଶାରେ ଗୋଟେ ସରକାର ଅଛି। 2006 ମସିହାରୁ ସୁପ୍ରିମକୋର୍ଟ କହିଲାଣି ଯେ ତୁମେ କଥାବାର୍ତ୍ତା ହେଇ ରାଜ୍ୟ ରାଜ୍ୟ ଭିତରେ ତାର ସମାଧାନ କର, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କି ଷ୍ଟେପ ନେଇଛନ୍ତି? ଆଜି ପର୍ଯ୍ୟନ୍ତ ଆମର ମୁଖ୍ୟମନ୍ତ୍ରୀ ଆନ୍ଧ୍ରର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ କି? ଆମର ରାଜସ୍ୱ ମନ୍ତ୍ରୀ ସେ କଥା ହେଲେ କି? ଆମର ରାଜସ୍ୱ ସଚିବ, କଲେକ୍ଟର ତାଙ୍କର କାଉଣ୍ଟର ପାର୍ଟ ସହିତ କଥାବାର୍ତ୍ତା କଲେ କି? କିଛି କରୁନାହାନ୍ତି। ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଗୋଟେ ସୁପ୍ରିମକୋର୍ଟରେ ନେଇକି ଅଦାଲତ ଅବମାନନା ଦାଖଲ କରିଛନ୍ତି।
ନିହାତି ଆଜ୍ଞା।
ଆକ୍ଚୁଆଲି ଶୁଣନ୍ତୁ, ଆକ୍ଚୁଆଲି ଏଠି ଅଦାଲତ ଅବମାନନା ହେଇନାହିଁ ବୋଲି ଆନ୍ଧ୍ର ସରକାର କହୁଛନ୍ତି। ତାର କାରଣ ହେଲା ଯେ ଆଗରୁ ବି ଇଲେକ୍ସନ ହେଇଛି, ଏଇଟା ଆଗେ ହେଇନାହିଁ। 2006 ମସିହା ପୂର୍ବରୁ ସୁପ୍ରିମକୋର୍ଟ ଷ୍ଟାଟସ କ୍ୱୋ ଅର୍ଡର ଦବା ପୂର୍ବରୁ ବି ସେଠି ଇଲେକ୍ସନ କରାଯାଇଛି।
ହୁଁ ହୁଁ
ସେତେବେଳେ ବି କିଛି ଷ୍ଟେପ ନିଆଗଲାନି ଓଡ଼ିଶା ସରକାରଙ୍କ ତରଫରୁ। ଆମର ଆସେମ୍ବଲିରେ ଗୋଟେ ସୀମା ବିବାଦ ସଂକ୍ରାନ୍ତରେ ଗୋଟିଏ ରହିଛି କମିଟି, ଆସେମ୍ବଲି କମିଟି କେବେ ଆନ୍ଧ୍ର ଗସ୍ତ କରିକି ଆନ୍ଧ୍ର ସରକାରଙ୍କ ସହିତ କଥାବାର୍ତ୍ତା କଲେ କି? ଆପଣ ଦେଖିଥିବେ 2-3 ଦିନ ପୂର୍ବେ ଯୋଉ କୋଟିଆକୁ ଲାଗିକି ଯୋଉ ଅଞ୍ଚଳ, ତାର ଯୋଉ ଆନ୍ଧ୍ରପ୍ରଦେଶର ଏମଏଲଏ ଭଲ କଥା କହିଲେ, କହିଲେ ଆଜ୍ଞା ଆମର ସରକାରଙ୍କ ଭିତରେ କଥାବାର୍ତ୍ତା କରିକି ଏ ସମସ୍ୟାର ସମାଧାନ ହେଇଯିବ।
ଆଚ୍ଛା, ଓକେ।
ଆଜି ପର୍ଯ୍ୟନ୍ତ କାହିଁକି କଥାବାର୍ତ୍ତା କରୁନାହାନ୍ତି?
ନିହାତି ଭାବେ ସିଏ ପ୍ରଶ୍ନ ତ ନିଶ୍ଚିତ ଭାବରେ ସୁଦର୍ଶନ ନାୟକ, ଆପଣ ଯେଉଁଭଳି ଭାବରେ କହୁଛନ୍ତି, ଇଏ ପ୍ରଶ୍ନ ତ ରହିଛି। ଆମେ ସୁପ୍ରିମକୋର୍ଟ 1968 କଥା କୁହନ୍ତୁ, 2006 କୁହନ୍ତୁ ବା ଏଇଥର ଯେଉଁ ରିଟ୍ ପିଟିସନ ଦାଖଲ କରିଥିଲେ, ତା କେବଳ ନୋଟିସ୍ ଜାରି କରିଦେଇଛନ୍ତି, ଗୋଟେ ଏକ୍ସପ୍ଲାନେସନ ମଗାଯାଇଛି, କିନ୍ତୁ ସ୍ପଷ୍ଟୀକରଣ କିଛି ନାହିଁ ଯେ ମନା ତ କରାଯାଇନି। ତେଣୁ ତାର ସୁଯୋଗ ନେଇଛି ଆନ୍ଧ୍ର। ଏବଂ ଆସିବେ ମନୋଜ ମହାପାତ୍ର।
ଆଜ୍ଞା ଦେଖନ୍ତୁ।
ଆଜ୍ଞା, ଆସୁଛି ଆପଣଙ୍କ ପାଖକୁ। ମନୋଜ ମହାପାତ୍ର ମଧ୍ୟ ଅଛନ୍ତି, କଂଗ୍ରେସ ମୁଖପାତ୍ର। ଏବଂ ଆଜି ଯୋଉ ଭଳିଆ ସକାଳରେ ଯୋଉ ଭଳିଆ କୋଟିଆ ଅଞ୍ଚଳର ଯୋଉ ଚିତ୍ର ଥିଲା ମନୋଜ ବାବୁ, ଇଏ ପ୍ରକୃତରେ ଗୋଟେ ବଡ଼ କଥା। କିନ୍ତୁ ଗୋଟେ ବଡ଼ ଜିନିଷ, ଏଇଠି କୌଣସି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ବିରୋଧ ନଥିଲା। ଆନ୍ଧ୍ର ଫୋର୍ସ ମୁତୟନ ଏଠି ଥିଲେ ଏବଂ ଆମର ଲଗାତାର ଧରିକି ଆମ ପ୍ରତିନିଧି ସେଠି ଯେତେବେଳେ ଦେଖୁଥିଲେ, କେବଳ ଜଣେ ପୂର୍ବତନ ଜିଲ୍ଲାପାଳ ଏଠି ଆସିକି ଲୋକଙ୍କୁ ଟିକେ ବୁଝାସୁଝା କରୁଥିଲେ। ଲୋକ ଗତକାଲି ରାତି ପର୍ଯ୍ୟନ୍ତ ଗୋଟେ ମୁଡ୍ରେ ଥିଲେ, ବୁଝାସୁଝା ପରେ କହୁଥିଲେ ଆମେ ଦବୁନି, କିନ୍ତୁ ଗତ ରାତିରେ ସବୁକିଛି ଓଲଟ ପାଲଟ ହେଇଯାଇଛି। ପ୍ରଲୋଭନ ଦିଆଯାଇଛି, ଲୋକ ମାନିଛନ୍ତି, ଖାଇବା ରନ୍ଧା ହେଉଛି ଏବଂ ଲୋକ ଆସିକି ଓଡ଼ିଶା ଗାଡ଼ିରେ ବୁହା ହେଇକି ଭୋଟ ମଧ୍ୟ ଦେଇଛନ୍ତି, କାରଣ ଗୋଟେ ବେଳେ ଲାଷ୍ଟ ଥିଲା। ଆଜ୍ଞା।
ଦେଖନ୍ତୁ, ଆଜି ହଉଛି ଆମର ଓଡ଼ିଶା ପ୍ରଦେଶ ପାଇଁ ଇଏ ଗୋଟେ ସବୁଠୁ କଳା ଦିନ କହିଲେ ଚଳିବ। କାହିଁକି ନା ପ୍ରଥମ ଥର ପାଇଁ ଆନ୍ଧ୍ର ଦାଦାଗିରି କରୁଥିଲା, କୋଉଠି ଏଣ୍ଟ୍ରି କରୁଥିଲା। ଆପଣଙ୍କ ନ୍ୟୁଜ 7 ବାରମ୍ବାର ସେସବୁ ଦୀର୍ଘ 3 ମାସ ଧରିକି ଓଡ଼ିଶା ସରକାରକୁ ସଚେତନ କରେଇଛି ଯେ କୋଉ ଭଳି ଅବସ୍ଥାରେ ସେଠି ବର୍ଡର ଗାଁ ସବୁ ଅଛି। କିନ୍ତୁ ଆଜି ସବୁଠୁ ଦୁର୍ଭାଗ୍ୟଜନକ କଥା ହେଇଛି, ଆନ୍ଧ୍ର ଡାଇରେକ୍ଟ ଭୋଟ କରିଛି। ଆର ଅର୍ଥ ହଉଛି ଓଡ଼ିଶାର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ନେତୃତ୍ୱ ନେଉଛନ୍ତି, ତାଙ୍କର ଦୁର୍ବଳ ରଣନୀତି ପାଇଁ କିମ୍ବା ସେ କୋଉଠି ଦୁର୍ବଳ ହେଇଛନ୍ତି, ଦୁର୍ବଳ କ୍ଷେତ୍ର ରକ୍ଷଣ ପାଇଁ ଆଜି ଏଭଳି ଅବସ୍ଥା ଓଡ଼ିଶା ଭୋଗୁଛି। ଆଶ୍ଚର୍ଯ୍ୟ କଥା, ଇଏ ବାରମ୍ବାର ବାରମ୍ବାର ଆନ୍ଧ୍ର ଏଇଭଳି ଦାଦାଗିରି ଦେଖାଉଥିଲେ ମଧ୍ୟ କେତେବେଳେ ବି ଆମ ସରକାର ପ୍ରଶାସନ ତରଫରୁ ନା ସେ ବର୍ଡର ଗାଁ ପାଖରେ ଯାଇକି ପହଞ୍ଚିଲେ, ଲୋକଙ୍କ ପାଖରେ ପହଞ୍ଚିଲେ, କିମ୍ବା ଆମର ଯୋଉ ପ୍ରତିପକ୍ଷ ରହିଛନ୍ତି ଜଗନ ରେଡ୍ଡି, ଯିଏ ମୁଖ୍ୟମନ୍ତ୍ରୀ ଆନ୍ଧ୍ର, ତାଙ୍କ ସହିତ ଇଏ କଥାବାର୍ତ୍ତା କରିକି କେମିତି ଆର ଗୋଟେ ସଲ୍ୟୁସନ ବାହାରିବ, ସେ କଥା କେବେ ଆମ ମୁଖ୍ୟମନ୍ତ୍ରୀ କଲେ ନାହିଁ।
ହୁଁ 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 ଆନ୍ଧ୍ରର, ଆଜ୍ଞା। ହୁଁ
ଯାହା ଫଳରେ କି ବର୍ତ୍ତମାନ ଯୋଉ ଅବସ୍ଥା ହେଇଛି, 3ଟି ଗାଁ ଆମ ହାତରୁ ଖସି ଯିବାକୁ ବସିଛି। ଡାଇରେକ୍ଟ ଇଲେକ୍ସନ ହବା ଅର୍ଥ ସ୍ୱୀକାର କରିନେଲା ଏବଂ ଆନ୍ଧ୍ର।
ହୁଁ ନିହାତି ନାଇଁ, ଇଏ ଗୋଟେ ସବୁଠୁ ଆଉ ଟିକେ ବି ଚଞ୍ଚକତା କରିଛି ଆନ୍ଧ୍ର, କାରଣ ଇଏ ଯୋଉ ଗାଁ ଓଡ଼ିଶାରେ ଯୋଉ ନାଁ ଯୋଉଭଳି ଭାବରେ ରହିଛି, ଯୋଉ ଗାଁର ତାକୁ ପରିବର୍ତ୍ତନ ମଧ୍ୟ କରିଦେଇଛି। ତେଣୁ ସେଟାକୁ ନେଇକି ସେଟା ନାଁ ପରିବର୍ତ୍ତନ କରିକି ସେଠି ଦଉଛି। ଏବଂ ଗୋଟେ ବଡ଼ ଜିନିଷ କୋଉଠି ନା କୋଉଠି ଆନ୍ଧ୍ରକୁ ବି କହିବାକୁ ପଡ଼ିବ, ସେମାନେ ଯୋଉଭଳି ଢଙ୍ଗରେ ଠିକ ଜାଗାରେ ନ କରିକି ଗୋଟେ ଚର୍ଚ୍ଚ ଭିତରେ, ଅଧା ଗଢ଼ା ଚର୍ଚ୍ଚ ଭିତରେ କରୁଛନ୍ତି, ବହୁତ କିଛି ଭାୟୋଲେସନ ଖୋଲାଖୋଲି ହେଉଛି, କଣ୍ଟେମ୍ପ୍ଟ ଅଫ କୋର୍ଟ ମଧ୍ୟ କୁହାଯାଉଛି। ଏକୁ ନେଇକି ତ ଆମେ ଆଲୋଚନା ସ୍ୱାଗତ କରିବା ସୁଲତା ଦେଓଙ୍କୁ ମଧ୍ୟ, କିନ୍ତୁ ତା ପୂର୍ବରୁ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ଟିକେ ଶୁଣି ନେବା, ତାପରେ ମୁଁ ପୁଣି ଥରେ ଯିବି ଆମ ଅତିଥିମାନଙ୍କ ପାଖକୁ। ଟିକେ ପ୍ରତିକ୍ରିୟା ଶୁଣିବା, ଆନ୍ଧ୍ରରେ ଯୋଉ ନିର୍ବାଚନ ଆନ୍ଧ୍ର କରୁଛି କୋଟିଆରେ, ତାକୁ ନେଇକି କ'ଣ ରହିଛି ପ୍ରତିକ୍ରିୟା?
ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଆମେ ଆସିଥିଲୁ ସ୍ଥିତି ଅନୁଧ୍ୟାନ କରିବା ପାଇଁ।
କିଏ ପଠେଇଥିଲା, କ'ଣ ସ୍ଥିତି ଅନୁଧ୍ୟାନ?
ଏସ୍ପିଙ୍କ ଆଉ ଏସ୍ପି ଆଉ ଆମର କଲେକ୍ଟରଙ୍କର ନିର୍ଦ୍ଦେଶରେ ଆମେ ଆସିଥିଲୁ ସ୍ଥିତି ଅନୁଧ୍ୟାନ କରିବା ପାଇଁ।
କ'ଣ
ଆମେ ଦେଖିଲୁ ଶାନ୍ତି ଶୃଙ୍ଖଳାରେ ସବୁ ହେଉଛି, ଇଲେକ୍ସନ୍ ହେଉଛି, ଲେଡ଼ିଜ୍ ଜେଣ୍ଟସ୍ ଯାଉଛନ୍ତି, ଭୋଟ ଦେଉଛନ୍ତି। ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଭୋଟ କରୁଛି ଏଇଟା। ଆଉ
ରିପୋର୍ଟ ଆପଣ କାହାକୁ ଦେବେ?
ରିପୋର୍ଟ ମୁଁ ଏସ୍ପିଙ୍କୁ ଦେବି।
ଆଗର ଗୋଟେ ବେରେଣ୍ଡି ଦେଲା ଆଉ ଗୋଟେ କେଜି ଲେଖା ବିୟମ ଦେଲା। ଆଉ ଆନ୍ଧ୍ର ଆଡ଼େ ପେନସିଲ୍ 2050 ଟଙ୍କା, 250। ଆଉ ଆମ ବାଡ଼ି ଦେଉଛନ୍ତି, ରାଇତି ବର୍ଷ ଦେଉଛନ୍ତି। ଆଉ ପଟା ଥିବ ନାହିଁ କି ଜଙ୍ଗଲ ପାଟ ଥିବ ନାହିଁ କି, ସେକୁ 10,000 15,000 ଲେଖା ଦେଉଛନ୍ତି।
ଜିଲ୍ଲା ପ୍ରଶାସନ ତାଙ୍କର ଟିକେ ସିନିୟର ଅଫିସରମାନଙ୍କୁ ପଠେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ସେମାନେ ପୁଲିସ ପାର୍ଟି ପଠେଇଲେ କାଳେ ଗୋଳମାଳ ହେବ, ଆସିଲେ ମୁହାଁମୁହିଁ ଦୁଇ ଦଳ ହେଇଯିବେ, ତାକୁ ବୋଧେ ଆଭଏଡ଼ କରିବା ପାଇଁ କରିଛନ୍ତି। ଇଲେକ୍ସନ ପ୍ରୋସେସରେ ବାଧା ସୃଷ୍ଟି କରିବାଟା ବି ଠିକ୍ ନୁହେଁ, ଏମିତି ଭାବିକି କରିଥିବେ। ଆଇଏସ୍ଆଇ ଆସିଛନ୍ତି ତ ସେ ରିପୋର୍ଟ ଦେବେ, ଦେଲା ପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ସେଟାକୁ ଦେଖିବା।
ଲୋକମାନେ ତ ଅତି ଖୁସିରେ ଆସି ଭୋଟ ଦେବାକୁ ଯାଇଛନ୍ତି, ଯେହେତୁ କି ଏମିତି ଲୋଭର ଦେଇଛନ୍ତି ଆନ୍ଧ୍ର ସରକାର, ତାଙ୍କର ପଇସା ପତ୍ର ଠାରୁ ଆରମ୍ଭ କରି ଖାଇବା ପିଇବା ଭୋଜି ଭାତ ପାଇଁ ସବୁ 2-3 ଦିନ ହେଲା ଦେଇକିରି ଲୋକଙ୍କୁ ଆପ୍ୟାୟିତ କରି ଆଣିଛନ୍ତି। ଏହି ସମୟ ଭିତରେ ଆମ ରାଜ୍ୟ ସରକାରଙ୍କ ତରଫରୁ ସେ ପ୍ରକାର କ'ଣ ଷ୍ଟେପ୍ ନିଆନି, କେବଳ କୋର୍ଟରେ ଆମେ କେସ୍ କରୁଛୁ, କୋର୍ଟରେ ଦେଇଛୁ ବୋଲି ସାଇଲେନ୍ସ ରହିଗଲେ।
ଆପଣ ଶୁଣୁଥିଲେ ବିଜେପି ନେତା ଜୟରାମ ପାଙ୍ଗି କୁହନ୍ତୁ, ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ଶୁଣୁଥିଲେ, ଜଣେ ପୋଲିସ କର୍ମଚାରୀ ଯାହାକୁ ଜିଲ୍ଲା ପ୍ରଶାସନ ତରଫରୁ ସେଠିକି ପଠାଇଛି ତାଙ୍କର ମଧ୍ୟ ଆମେ ଶୁଣୁଥିଲୁ ଏବଂ ସୁଲତା ଦେଓ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ, ବିଜେପିର ମୁଖପାତ୍ର। ସୁଲତା ମ୍ୟାଡାମ, ଆପଣଙ୍କୁ ମଧ୍ୟ ସ୍ୱାଗତ। ବିଜେଡିର ମୁଖପାତ୍ର, କ୍ଷମା କରିବେ, ଏବଂ ଆମ ସହିତ ଯୋଡ଼ି ହେଇଛନ୍ତି। ଏବଂ ସୁଲତା ମ୍ୟାଡାମ, ଆଗରୁ ଆପଣ ଆସିବା ପୂର୍ବରୁ ସୁଦର୍ଶନ ନାୟକ ବିଜେପିର ନେତା କୁହନ୍ତୁ ବା ମନୋଜ ମହାପାତ୍ର କୁହନ୍ତୁ, କଂଗ୍ରେସ ମୁଖପାତ୍ର, ଏମାନେ ପ୍ରତିକ୍ରିୟା ନିଜର ଦଉଥିଲେ। ଏବଂ ଆମେ ଆଜି ଯେ ଦେଖିଛୁ ଗୋଟେ ପର୍ଯ୍ୟନ୍ତ ନିର୍ବାଚନ ଚାଲିଥିଲା। କୋଟିଆ କଥା ଏଇଥିପାଇଁ ନଉଛୁ ଯେ ବାରମ୍ବାର ଯେଉଁଭଳି ଭାବରେ ପ୍ରଲୋଭିତ କରାଯାଇଛି, ଲୋକ ଯାଇକି ଗତକାଲି ରାତି ପର୍ଯ୍ୟନ୍ତ ବି ଟିକେ ବୁଝାସୁଝା କରିବା ପରେ ଥମ୍ ହେଇଥିଲେ, କିନ୍ତୁ ଆଜି ଯାଇକି ଭଲ ଭାବରେ ଭୋଟ ଦେଇଛନ୍ତି। ଓଡ଼ିଶା ପକ୍ଷରୁ କେହି ସେଠି ନଥିଲେ। ବର୍ତ୍ତମାନ ଆମେ ଶୁଣୁଥିଲୁ, ଆପଣ ମଧ୍ୟ ଶୁଣୁଥିଲେ, ଜଣେ ପୋଲିସ କର୍ମଚାରୀ କେବଳ ରିପୋର୍ଟ ଦେବାକୁ ସାଧା ପୋଷାକରେ ଆସିଛନ୍ତି। ତେଣୁ ଏଇଟାକୁ ନେଇକି ଆମେ କ'ଣ କହିପାରିବା? ପ୍ରକୃତରେ ଆଉ କ'ଣ କରାଯାଇ ପାରିଥାନ୍ତା? ସିଧାସଳଖ ଦାଦାଗିରି ଦେଖାଉଥିଲା, କିନ୍ତୁ ଆଜି ଗୋଟେ ସାମ୍ବିଧାନିକ ଅଧିକାର ମଧ୍ୟ ଏଠିକାର ଲୋକମାନଙ୍କୁ ଦେଇ ଦିଆଯାଇଛି ଆନ୍ଧ୍ର ପକ୍ଷରୁ।
ଶୁଣନ୍ତୁ ଆଜ୍ଞା, ମୁଁ ତ ନିଶ୍ଚିନ୍ତ ଭାବରେ କହିବି, ରାଜ୍ୟରେ ଥିବା ସରକାର, ଆନ୍ଧ୍ରପ୍ରଦେଶ ସରକାର ଯଦି ଭୁଲ କରୁଛନ୍ତି, ତା ସାଙ୍ଗରେ କ'ଣ ଯାଇକି ଆମେ ସେଠି ଲୋକ ଲଗେଇକି ଗଣ୍ଡଗୋଳ କରିବୁ କି? ଆମେ ତ ଆଇନର ଦ୍ୱାରସ୍ଥ ହେଇଛୁ ସୁପ୍ରିମକୋର୍ଟର। ଆପଣ ଦେଖନ୍ତୁ, ଯେଉଁ କୋଟିଆକୁ ନେଇକି ଏତେ ଥର ଆଲୋଚନା ମଧ୍ୟ ହେଇଛି, ଆପଣଙ୍କ ଷ୍ଟୁଡ଼ିଓରେ ଅନେକ ବାର ଆଲୋଚନା ହେଇଛି। ଯେତେବେଳେ 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଇଥିଲା, କୋଟିଆ ସ୍ୱତନ୍ତ୍ର ଓଡ଼ିଶା ହିସାବରେ ଓଡ଼ିଶାର ଥିଲା ଏବଂ 1954 ମସିହାରେ ଆନ୍ଧ୍ର ଗଠିତ ହେଇଥିଲା। କେଉଁଠି ନା କେଉଁଠି ଯଦି ଦେଖିବେ, ଯେତେବେଳେ 1968ରେ କଥା ପଦାକୁ ଆସିଲା,
51 ମସିହାରେ ବି ଓଡ଼ିଶା ପକ୍ଷରୁ ଭୋଟ ଦେଇଛନ୍ତି ଲୋକମାନେ ସେଠି।
ଦେଇଛନ୍ତି, ସେଥିପାଇଁ କହିବା କଥା 1968ରେ ଯେତେବେଳେ ଜଣାପଡ଼ିଲା ଯେ କେଉଁଠି କୋଟିଆକୁ ଆନ୍ଧ୍ର ତାଙ୍କର କବ୍ଜାକୁ ନେବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ମଧ୍ୟ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଥିଲେ, 400 ଡକୁମେଣ୍ଟ ଦେଇଥିଲେ ଏବଂ କୋଟିଆ ଆମର ବୋଲିକି ସେଠି ସୁପ୍ରିମକୋର୍ଟକୁ ମଧ୍ୟ କେଉଁଠି ନା କେଉଁଠି ଲାଗିଥିଲା।
ହଁ, ହୁଁ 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 ହୁଁ
ଏବଂ ସେଠି ଦେଖିବେ, ଆନ୍ଧ୍ର ଜମା 100ଟି ଡକୁମେଣ୍ଟ ଦେଲାବେଳେ 400 ଡକୁମେଣ୍ଟ ଓଡ଼ିଶା ଦେଇଥିଲା ଏବଂ ଷ୍ଟାଟସ୍କୋ ସେଠି ହେଇଥିଲା।
ଆଚ୍ଛା, ଓକେ।
ଯେଉଁ ଜାଗାରେ ଷ୍ଟାଟସ୍କୋ ଅଛି, ଷ୍ଟାଟସ୍କୋର ମାନେ କ'ଣ?
ହୁଁ
ଆପଣ ସ୍ଥିତାବସ୍ଥା ବଜାୟ ରହୁ।
ସ୍ଥିତାବସ୍ଥା ବଜାୟ ରଖ।
ଓଡ଼ିଶାର ଯେତେବେଳେ, ଯେହେତୁ ଓଡ଼ିଶାର କୋଟିଆ ସ୍ଥିତାବସ୍ଥା ଅନୁସାରେ ଓଡ଼ିଶାର, ଆପଣ ନିର୍ବାଚନ କରିବା କଥା ଚିନ୍ତା କେମିତି କରୁଛନ୍ତି?
ହୁଁ ହୁଁ
ଯେଉଁ କୋଟିଆ କଥା କହୁଛନ୍ତି, 21ଟି ଗ୍ରାମପୁଞ୍ଜକୁ ନେଇ ଯେଉଁ କୋଟିଆ, ଯେଉଁ ରେଭିନ୍ୟୁ ଭିଲେଜକୁ ନେଇକି କୋଟିଆ, ଆପଣ ସେ ଜାଗାରେ ସେ ଯେଉଁ ଗଞ୍ଜେଇ ପଦର ହେଲା କିମ୍ବା ଆପଣଙ୍କର ସେ ପାଟୁ ସିନେରେ ହେଲା, ଫଗୁଣ ସିନେରେ ହେଲା, ଯେଉଁ ତିନୋଟି ଗାଁକୁ ଆଜି ଅଲଗା କରିକି 7ଟି ଲେଖା ଗାଁକୁ କରିକିନା ତିନିଟା ଜାଗାରେ ଆପଣ ଆଜି ନିର୍ବାଚନ କରିବାକୁ ଯାଉଛନ୍ତି ନାଁ ବଦଳେଇକି।
ହୁଁ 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 ପାଟୁ ସିନେରୀରେ ଆଜି ହେଇଛି ଏମିତି। ହୁଁ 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 ହୁଁ
ନାଁ ବଦଳେଇ ଦେଲେ ବ୍ୟକ୍ତିତ୍ୱ ବଦଳି ଯାଏ ନାହିଁ ଆଜ୍ଞା, ଲୋକ ବଦଳି ଯାଏନି।
ଆଜ୍ଞା, ନାଇଁ ମ୍ୟାଡାମ, ହଁ, ନାଇଁ ଓଡ଼ିଶା ନିଶ୍ଚିତ,
ଆପଣ ଯଦି କରୁଛନ୍ତି, ମୁଁ ତ ନିଶ୍ଚିତ ଭାବରେ କହିବି ଜିଲ୍ଲା ପ୍ରଶାସନ, ଶୁଣନ୍ତୁ, ଜିଲ୍ଲା ପ୍ରଶାସନ ମଧ୍ୟ କୋଉଠି ନା କୋଉଠି ଚିଠି କରିଛନ୍ତି।
ହଁ ନିଶ୍ଚିତ ବିଜୟନଗର, ନାଇଁ ନିହାତି ମୁଁ ଆଜ୍ଞା, ମନୋଜ ବାବୁ ଆଜ୍ଞା।
ମ୍ୟାଡାମ, ଆଜ୍ଞା ଦେଖନ୍ତୁ, ଯାହା ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି ଯେ ଆମେ କୋର୍ଟର ଆଶ୍ରୟ ନେଇଛୁ। କଣ କୋର୍ଟର ଆଶ୍ରୟ ନେଇଛନ୍ତି? କୋର୍ଟରେ କେବେ ପିଟିସନ ଦେଲେ? ପିଟିସନ 3 ଦିନ ତଳେ ଦେଲେ ଏବଂ ତାଙ୍କୁ ଗୋଟେ ନୋଟିସ ହେଲା। ଇଭିନ୍ ଯେକୌଣସି ପିଟିସନଟି ଦିଆଯାଏ ନୋଟିସ ହୁଏ। ଜାଣିବା ଦରକାର ଏ ସୁଟ୍ 2006ରୁ ଡିସମିସ୍ ହେଇସାରିଛି ଏବଂ ସେତେବେଳେ ଯୋଉ ଷ୍ଟାଟସ୍କୋ କଥା ସୁପ୍ରିମକୋର୍ଟ କହିଥିଲେ, ଷ୍ଟାଟସ୍କୋ ପରେ କିଏ କେମିତି ଜାଣିବ କାହାର ବର୍ଡର ଲାଇନ କୋଉଟା? ସେଥିପାଇଁ ଉଭୟ ଆଡମିନିଷ୍ଟ୍ରେସନ ସେଠି ପହଞ୍ଚିବା କଥା।
ନାଇଁ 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 ମନୋଜ ବାବୁ, ଗତ 3 ମାସ ଧରିକି ଆମେ ଯୋଉଭଳି ଭାବରେ ସେଠି ଚଲେଇଥିଲୁ, ଦୁଇ ଜିଲ୍ଲା ପ୍ରଶାସନ ଆଜ୍ଞା, ନିହାତି ନିହାତି, ହୁଁ ହୁଁ
ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। ୟେସ୍, 3 ମାସ ଧରିକି ଆପଣଙ୍କର ଆ ପୂର୍ବରୁ ସମବାଇ, ଶୁଣନ୍ତୁ, ସମବାଇ କେସ୍ ଆପଣଙ୍କର ନ୍ୟୁଜ 7ରେ ବାରମ୍ବାର ଆସିଲା ନ୍ୟୁଜ, ସେତେବେଳେ ମଧ୍ୟ ସରକାର ସତର୍କ ହେଲେନି।
ହୁଁ
ଏଇ ନ୍ୟୁଜ ଆପଣ 21 ତାରିଖରୁ ସେମାନେ ଆକ୍ଟିଭ ହେଲେଣି, 31 ତାରିଖରେ ନୋଟିଫିକେସନ ହେଲା, ଆଜି ଆସୁଛି 13 ତାରିଖ, ଏତେବେଳେ ପର୍ଯ୍ୟନ୍ତ କଣ ପାଇଁ ସରକାର ଶୋଇଥିଲେ?
ହଁ ହଁ
ପ୍ରଥମ ତ କଥା ମୁଁ କହିବି।
ଆଜ୍ଞା।
ଆପଣଙ୍କର ଯଦି ମୁଖ୍ୟମନ୍ତ୍ରୀ 16 ତାରିଖ ଯିବେ ସୁନ୍ଦରଗଡ଼, ମୁଖ୍ୟମନ୍ତ୍ରୀ କଳାହାଣ୍ଡି ପ୍ରୀତି ପାଇଁ ମୁଁ ଆସୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ମୁଖ୍ୟ ଏଇ ସେଇଥିପାଇଁ କହୁଛି ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଗୃହମନ୍ତ୍ରୀ ହିସାବରେ କୋଟିଆକୁ କିମ୍ବା କୋରାପୁଟକୁ, ନା ତାଙ୍କ 5T ଆପଣ ଦେଖିବେ କଣ ନା ଭୋରୁ ଆମେ ଟିଭି ଖୋଲିଲେ ଦେଖିବେ 5T ଯାଇକି ପହଞ୍ଚିଥିବେ କୋଉଠି ନା ସମ୍ବଲପୁର ସମଲେଇ ମନ୍ଦିର।
ନାଇଁ ମନୋଜ ବାବୁ ଟିକେ ଶୁଣିଦେବା ନା, ଆକ୍ଚୁଆଲି ଇଏ ବହୁତ ସମ୍ବେଦନଶୀଳ ଆଜ୍ଞା। ହୁଁ
ଆରେ ସମଲେଇ ମନ୍ଦିର ଯାଆନ୍ତୁ, ତା ସହିତ କୋଟିଆ ମନ୍ଦିର ମଧ୍ୟ ଯାଆନ୍ତୁ। କେବଳ କୋଟିଆ ଗୋଟିଏ ନୁହେଁ, 242 କୋଟିଆ ଅଛି ବର୍ଡର ଲାଇନରେ। ଆମେ ଯେତେବେଳେ ଏଠି ଆଲୋଚନା କରୁଛୁ ଏବଂ ପ୍ରତି ଏ କଥା
ନାଇଁ ନାଇଁ, ଆମେ ଏଇଠି ଏଇଥିପାଇଁ କହୁଛେ, ନାଇଁ ଆମେ ଦେଖୁଛେ ରାୟଗଡ଼ାରେ କିଛି ଲୋକ, ଗଞ୍ଜାମର ଯଦି ଯୋଉ ଉପାନ୍ତ ଅଞ୍ଚଳରେ ଆଜି କରୁଛି ସେଠି ଲୋକ କିଛି ଭୋଟ ଦେଇନାହାନ୍ତି। ଆମେ ଗଙ୍ଗାବାଡ଼ କଥା କାଲି ମଧ୍ୟ ଦେଖିଥିଲୁ। ହଁ, ଆସୁଛି ସୁଲତା ମ୍ୟାଡ଼ାମ, ଆପଣଙ୍କର ମଧ୍ୟ ରିଆକ୍ସନ ଶୁଣିବି। ସେଠି ମଧ୍ୟ କାରଣ ଲୋକ ଏଇଠି ସବୁଠୁ ବଡ଼ ରୋଲ ପ୍ଲେ କରୁଛନ୍ତି ଭୂମିକା। ଯଦି ଲୋକଙ୍କୁ କେତେ ଭଲ ଭାବରେ ଓଡ଼ିଶା ଆଡ଼କୁ ଅଣାଯାଇପାରିବ।
ନାଇଁ ମ୍ୟାଡାମ, ଗୋଟିଏ କଥା ଶୁଣନ୍ତୁ, ଗୋଟିଏ କଥା ଶୁଣନ୍ତୁ,
ଆଜ୍ଞା, ଆପଣ ଜଲ୍ଦି କ୍ୱିକଲି, କାରଣ ସୁଲତା ମ୍ୟାଡ଼ାମଙ୍କର ନେବି ମୋର ତାର। ହଁ, ହୁଁ
ଗୋଟିଏ ଶୁଣନ୍ତୁ। ସେଠି ଆମେ ଦେଖୁଛନ୍ତି ଲୋକେ ଆନ୍ଧ୍ର ସରକାର, ଆମେ ତ କହୁଥିଲେ ଓଡ଼ିଶା ସରକାର କଣ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆପଣମାନେ ଖୁସି ତ, କିନ୍ତୁ ଆମ ଖୁସିରେ ଖୁସି ବ୍ୟକ୍ତ ହଉନାହାନ୍ତି।
ହୁଁ
ଆଜ୍ଞା, ଯଦି ପ୍ରଲୋଭନ ଦେଖେଇକିନା ଆପଣ କହିବେ ଯେ ଚିଟଫଣ୍ଡ ଅବସ୍ଥା ହବ, ଯଦି ଲୋକଙ୍କୁ ଚିଟଫଣ୍ଡର ପ୍ରଲୋଭନ ଦେଖା ହେଇକି ଯେମିତି ଅବସ୍ଥା ହେଉଛି, ଲୋକ ନେଡ଼ି ଗୁଡ଼ କଉଣିକି ବୋଇଗଲା ପରେ ଆଉ ଲୋକ ମଧ୍ୟ ସେଇ ଇଏରେ ନଥିବେ। ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛେ କୋଉଠି ନା କୋଉଠି ସେ ଯୋଉ ଖଣିଜ ଦ୍ରବ୍ୟ ଅଛି ତାପରେ ଆନ୍ଧ୍ରର ଆଖି, ଆମେ ସେ କଥା ଜାଣିଛୁ।
ହଁ,
ଆଉ ଗୋଟେ କଥା କହିବି, ଯୋଉ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମୁଖପାତ୍ର ଆସି କହୁଛନ୍ତି କିମ୍ବା ସେ ମନୋଜ ଭାଇ ମଧ୍ୟ କଂଗ୍ରେସର କହୁଛନ୍ତି, କୋଟିଆର ବିବାଦ କ'ଣ ଆଜି ବିଜୁ ଜନତା ଦଳ ସରକାର ସମୟରେ ହେଇଛି କି? ଆପଣଙ୍କ ସମୟରେ ମଧ୍ୟ କୋଟିଆର ବିବାଦ ଥିଲା, ସେତେବେଳେ ମଧ୍ୟ ସୁପ୍ରିମକୋର୍ଟ ଥିଲା। ଆପଣ କ'ଣ କରିଛନ୍ତି? ଯୋଉ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ଯୋଉ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହୁଛନ୍ତି, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍, ଆପଣ କହିଲା ମାନେ ମୁଁ ଶୁଣୁଥିଲି ଧୈର୍ଯ୍ୟ।
ଆମ ସରକାର ସମୟରେ ଭୋଟ ହେଇନଥିଲା, ଆମ ସରକାର ସମୟରେ ଏମିତି ଡାଇରେକ୍ଟ ପଶିକି ଭୋଟ ହେଇନଥିଲା ଆଜ୍ଞା।
ଯୋଉ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହୁଛନ୍ତି ଆଜ୍ଞା, ତାଙ୍କରି ପୁରା ଅଛନ୍ତି ଯାଇକିନା କେନ୍ଦ୍ର ଆନ୍ଧ୍ରରେ ଗଭର୍ଣ୍ଣର ଅଛନ୍ତି, ସିଏ ପୁରା ଏଇଠି ରେଭିନ୍ୟୁ ମିନିଷ୍ଟର ଥିଲେ, ସିଏ ନିଜେ ଯେତେବେଳେ ମାନେ ଇଣ୍ଟରଫିୟର କରିବା କଥା ତାଙ୍କ ଆଡ଼ୁ, ଯଦି ଓଡ଼ିଶା ପାଇଁ ଦରଦ ଅଛି ଇଣ୍ଟରଫିୟର କରିବା କଥା।
ଇଏ
ମୁଁ କହିବା କଥା ହେଉଛି, ଯେତେବେଳେ ଆପଣ କହିବେ କାହିଁକି କଲେନି, ଷ୍ଟାଟସ୍ କୋ ଥିଲାବେଳେ କ'ଣ କରିବାର ଆବଶ୍ୟକତା ଅଛି? ଆପଣଙ୍କର ଷ୍ଟାଟସ୍ କୋ ଅଛି, ଆପଣ କରିପାରିବେ ନାହିଁ।
ମୁଁ ଟିକେ ଶ୍ରୀରାମ ଦାସ ପାଖକୁ ଆସିବି।
ନିୟମ କାନୁନ ଭିତରେ କିଛି ବନ୍ଧା
ନାଇଁ,
ଆଜ୍ଞା,
ଅଛି ନା ନାହିଁ?
ପ୍ରକୃତରେ ନାଇଁ, ମୁଁ ଟିକେ ରାଜ
ମୁଁ ଟିକେ କହୁଛି ସୁଲତା ମ୍ୟାଡାମ,
ନିୟମ କାନୁନରୁ ବାହାରକୁ ଯାଇକି
ନାଇଁ, ଟିକେ ମୁଁ ଟିକେ
2006
କାମ କରିବେ କି
ବରିଷ୍ଠ ସାମ୍ବାଦିକ
ମସିହାରେ
ରାଜ୍ୟ ସରକାର? ନିୟମ କାନୁନରୁ ଯାଇକି ଷ୍ଟାଟସ୍ କୋ ଅଲରେଡି ଅଛି ଆଜ୍ଞା, ଏବେ ଆରମ୍ଭରୁ ମଧ୍ୟ ଥିଲା, ଏବେ
ଷ୍ଟାଟସ୍ କୋ ଅର୍ଡର ସହିତ ଦୁଇ ରାଜ୍ୟ ଭିତରେ ଆଲୋଚନା କରିଛନ୍ତି,
ନାଇଁ, ମୁଁ ଟିକେ ଶ୍ରୀରାମ ଦାସକୁ
ମଧ୍ୟ ଅଛି।
ସୁପ୍ରିମକୋର୍ଟ ରାୟ ଦେଲେ।
ସ୍ୱାଗତ କରିବା ଏବଂ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ିଛନ୍ତି।
ଆପଣ 2006
ଆଇନ କି ହାତକୁ କେବେ ବିଜୁ ଜନତା ଦଳର ସରକାର ନେଇନାହିଁ ଆଜ୍ଞା, ଆଇନ କି କେବେ ହାତକୁ ନେଇନାହିଁ।
କୋଟିଆର ଯୋଉ ବିବାଦ, ଟିକେ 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 ମନୋଜ ବାବୁ ଗୋଟେ ମିନିଟ୍ ଖାଲି, ମୁଁ ପୁଣି ଫେରୁଛି। ସୁଦର୍ଶନ ନାୟକ ମଧ୍ୟ ଅଛନ୍ତି ଏବଂ ଶ୍ରୀରାମ ଦାସକୁ ଟିକେ ପଚାରିବା, ଯୋଉ ସ୍ଥିତାବସ୍ଥା 1968, 2006 ଏବଂ 2021ରେ ପୁଣି ରିଟ୍ ପିଟିସନ ଦାଖଲ କଲେ। 2006ର ଯୋଉ ଷ୍ଟାଟସ୍ କ୍ୱୋ କଥା କୁହାଯାଇଥିଲା, ସ୍ଥିତାବସ୍ଥା ବଜାୟ ରଖିବାକୁ ସୁପ୍ରିମକୋର୍ଟ ଯୋଉଟା କହିଥିଲେ, ବର୍ତ୍ତମାନ ସେଟା ବର୍ତ୍ତମାନ ବି ଅଛି ନା ଡିସମିସ୍ ହେଇଯାଇଛି? ମନୋଜ ମହାପାତ୍ର କହୁଛନ୍ତି ଡିସମିସ୍ ହେଇଯାଇଛି। ବର୍ତ୍ତମାନର ସ୍ଥିତି କ'ଣ ଆଜିର ଦିନରେ କ'ଣ?
ନାଇଁ, ମୁଁ କହିଲି ଆଜ୍ଞା, ସୁଟ୍ ଡିସମିସ୍ କରିକି ଆପଣ କଣ ବୁଝିଲେ?
ଷ୍ଟାଟସ୍ କୋ ନାଇଁ, ମୁଁ କହୁଛି
ଷ୍ଟାଟସ କୋ ଯେତେବେଳେ କହିଲେ, ଏଣ୍ଟାୟାର ସେ ସୁଟ୍ ଟାକୁ ଡିସମିସ୍ କରିକି ଅର୍ଡର ଦେଲେ ସୁପ୍ରିମକୋର୍ଟ
ଆଚ୍ଛା, ଠିକ ଅଛି
ଠିକ୍ ଅଛି।
ଆଜ୍ଞା।
ଆଜ୍ଞା, ମୁଁ ଆସୁଛି। ମୁଁ ଟିକେ ଶ୍ରୀରାମ ଦାସ ପାଖକୁ ନେବା, ତାପରେ ଆପଣଙ୍କ କଥା ପାଖକୁ ଆସିବା।
ଏ ଗୋଟେ କଥା ହେଉଛି, ରାଜନୈତିକ ତୁ ତୁ ମେ ମେ ଭିତରେ କୁଟିଆର ଯେଉଁ ଗାଁ ଗୁଡ଼ା ଏବଂ ଦିଆଡ଼େ ସେମାନେ ଭୋଟର ହେଇଛନ୍ତି, ୟାକୁ ଦେଖିବା କଥା ଓଡ଼ିଶା ନିର୍ବାଚନ ଅଧିକାରୀ, କେନ୍ଦ୍ର ନିର୍ବାଚନ କମିଶନ। ତାଙ୍କର ନୀତି ଅନୁଯାୟୀ ଗୋଟିଏ ଲୋକର ଦୁଇଟା ଜାଗାରେ ଭୋଟର I card ରହିପାରିବ ନାହିଁ, ଦୁଇଟା ଜାଗାରେ ସେ ଭୋଟ ଦେଇପାରିବ ନାହିଁ।
ଏଇଟା ତ ବେଆଇନ।
କେବଳ କୁଟିଆ କଥା ନୁହଁ, ଏବେ ଆମକୁ ଖବର ମିଳୁଛି ଯେ ଯେଉଁ କେନ୍ଦ୍ରାପଡ଼ା ଅଞ୍ଚଳରେ ଯେଉଁମାନେ ଅଛନ୍ତି, ପାରାଦ୍ୱୀପରେ ଯେଉଁମାନେ ଅଛନ୍ତି, ଷଣ୍ଢକୁଦ ଏରିଆରେ ଯେଉଁ ଆନ୍ଧ୍ରର ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଭୋଟ ଦେବାକୁ ଯାଉଛନ୍ତି, ତାଙ୍କ ପାଖରେ ଦୁଇଟା କାର୍ଡ଼। ଆଚ୍ଛା, ପୁରୀ ପେଣ୍ଠକଣ୍ଟାରେ ଯେଉଁ କଟାରେ ଯେଉଁ ଅଛନ୍ତି ସବୁ ନଡ଼ିଆମାନେ, ତାଙ୍କର ଦୁଇ ଦୁଇଟା କାର୍ଡ଼, ତାଙ୍କ ବସ୍ତିରେ ଏବେ ପୋଷ୍ଟର ମରା ସରିଲାଣି। ତେଣୁ କଥା ହେଉଛି ଯେ ବହୁ ଲୋକଙ୍କର ଦୁଇ ଦୁଇଟା ନିର୍ବାଚନ ମନରେ କାର୍ଡ଼ ରହୁଛି। ଏଇଟା କାହିଁକି ରହିଲା? କାହିଁକି ଆନ୍ଧ୍ରପ୍ରଦେଶ ଅନୁପ୍ରବେଶ କଲା ଆମ ରାଜ୍ୟ ଭିତରେ? ଆମ ରାଜ୍ୟର ଭୋଟରମାନଙ୍କୁ, ଆମ ରାଜ୍ୟର ଲୋକମାନଙ୍କୁ ସେମାନେ ଏଠି ଭୋଟ ଦେଉଛନ୍ତି, ସେଠି କରିବାକୁ ପ୍ରବର୍ତ୍ତାଇଲା। ଏଠି ଯେଉଁ ପ୍ରଶାସନ ଅଛି, ପ୍ରଶାସନ ତନ୍ତ୍ର, ସେମାନେ ଆଗରୁ ସତର୍କ ହେବା କଥା।
ନାଇଁ, ଆଜି କେହି ନାହାନ୍ତି ସେଠି, ଆଜି କେହି ବି ନାହାନ୍ତି ପ୍ରଶାସନ ପକ୍ଷରୁ।
ସେ ଯେଉଁ ସରପଞ୍ଚ ଅଛନ୍ତି, ନାଇଁ, କୁଆଡ଼େ ଗଲେ ସରପଞ୍ଚ ସେଠିକାର? କୁଆଡ଼େ ଗଲେ ବିଧାୟକ?
ସେଠି ଆନ୍ଧ୍ରର ଫୋର୍ସ ଅଛନ୍ତି ଏବଂ ତାଙ୍କର ସୁରୁଖୁରୁରେ ଭୋଟ ବି ହେଇଛି।
କୁଆଡ଼େ ଗଲେ ସାଂସଦ? ସେମାନଙ୍କର ଭୂମିକା କ'ଣ? ନାଇଁ, ମୋତେ let me ask one question, simple question. Our political representatives of all the political party, BJD, BJP and Congress, where are they? Where is Sarpanch? Where is MLA? Where is MP? Where is our administration?
ଠିକ, Exactly.
What they are doing now? ତେଣୁ ଗୋଟେ କଥା ହେଉଛି, ଡୁଆଲ ଭୋଟର କାର୍ଡ଼ ଅଛି, କେନ୍ଦ୍ରର ମଧ୍ୟ ଦାୟିତ୍ୱ ଅଛି।
ନା, ଏଇଟା ସମସ୍ତେ ଜାଣିଥିଲେ, ଆଜି ହେଇଗଲାନି ଆଜ୍ଞା, ବର୍ଷ ବର୍ଷ ଧରିକି ଅଛି, ସବୁ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ନିର୍ବାଚନ କମିଶନ ନାଇଁ, କାହିଁକି କ୍ୟାନସଲ ହେଲା ନାହିଁ? ମାଇ କ୍ୱେଶ୍ଚିନ୍ is ଯେ କାହିଁକି ଓଡ଼ିଶା ନିର୍ବାଚନ କମିଶନ ଅଧିକାରୀ, କେନ୍ଦ୍ର ନିର୍ବାଚନ କମିଶନ କାହିଁକି ପଦକ୍ଷେପ ନ ନେଲା?
ନା, ମନୋଜ ମହାପାତ୍ର ଏକ୍ଜାକ୍ଟ ଆସିବା ଟିକେ। ସୁଦର୍ଶନ ନାୟକ, ନାଇଁ, ମୋ ପାଖରେ ବହୁତ କମ ସମୟ ଅଛି, ମୁଁ କ୍ୱିକଲି ସମସ୍ତଙ୍କୁ ନେବି। ସୁଦର୍ଶନ ନାୟକ ବହୁତ ସମୟ ହେଲାଣି।
ନାଇଁ, ଆପଣ ଗୋଟେ କଥା କହିବି, ଆପଣ ଯେତେବେଳେ ୱାନ୍ ନେସନ୍ ୱାନ୍ ପୋଲ୍ କଥା କହୁଛନ୍ତି, one nation one ration card କଥା କହୁଛନ୍ତି, ଆପଣ ୱାନ୍ ନେସନ୍ ଅନୁସାରେ ଆପଣଙ୍କର one voter card ହେବା କଥା।
ଦେଖନ୍ତୁ, ଏଇଟା ଶ୍ରୀରାମ ବାବୁ, ଏଇଟା ହଉଛି panchayat ଇଲେକ୍ସନ କଣ୍ଡକ୍ଟ କରୁଛି Election Commission of India. Panchayat election ସହିତ କୌଣସି ସମ୍ପର୍କ ନାହିଁ।
voter I କାର୍ଡଟା କାହା ହାତରେ ରହିବା କଥା?
ନାଇଁ,
ଆଜ୍ଞା,
ଆରେ ଭୋଟର କାର୍ଡ଼ ଅଛି କି ନାହିଁ ମନୋଜ ବାବୁ?
ଭୋଟର କାର୍ଡଟା କାହା ହାତରେ?
ଗୋଟେ ସୁଦର୍ଶନ ନାୟକ ଦଉଛନ୍ତି, ଟିକେ ଗୋଟେ ମିନିଟ,
ଭୋଟର କାର୍ଡ଼ଟା କାହାର? ଏ ମନୋଜ
ଶୁଣନ୍ତୁ ଶୁଣନ୍ତୁ
ଗୋଟେ ମିନିଟ।
ମହାପାତ୍ର, କଂଗ୍ରେସ ପ୍ରବକ୍ତା ମନୋଜ ମହାପାତ୍ର, ଶୁଣ,
ଆଜି ଏ ଅବସ୍ଥା ସୃଷ୍ଟି ହେଇଛି।
ଆଜ୍ଞା
ଭୋଟର କାର୍ଡ଼ଟାରେ ଯେଉଁମାନଙ୍କର ନାଁ ଅଛି ସେମାନେ ଭୋଟ ଦେବେ।
ଆଜ୍ଞା ଆଜ୍ଞା।
ପଞ୍ଚାୟତ ପାଇଁ ଅଲଗା ଭୋଟର ଲିଷ୍ଟ, ପଞ୍ଚାୟତ ପାଇଁ ଅଲଗା କାର୍ଡ଼, MP ପାଇଁ, MLA ପାଇଁ ଅଲଗା କାର୍ଡ଼ ନୁହଁ। You should note it.
ନାଇଁ, ନିଶ୍ଚିତ।
ଆଜ୍ଞା ଶୁଣନ୍ତୁ, କାର୍ଡର ଆବଶ୍ୟକତା ବି ପଡୁନାହିଁ, ପଞ୍ଚାୟତ ଇଲେକ୍ସନ କରେଇ ଦଉଛନ୍ତି।
ଏଥିରେ କିଏ ଡାଉଟ କରିବାରେ, ଏଥିରେ ତ କିଏ କୋଶ୍ଚିନ୍ ଆସୁନି। କଥା ହଉଛି ଲୋକଙ୍କ ପାଖରେ ଦି ଦିଟା ଭୋଟର କାର୍ଡ,
ଜଣେ ଜଣେ ଆଜ୍ଞା, କାହା କଥା
ଆପଣ
ଯୋଉ
ଶୁଭୁନି, ଜଣେ ଜଣେ।
ଜାଣିଛନ୍ତି, କଥା
ଲୋକଙ୍କ ପାଖରେ
ସୁଦର୍ଶନ ବାବୁ
ହଉଛି ଯେ
ଶ୍ରୀରାମ ଭାଇ, ଶ୍ରୀରାମ ଭାଇ,
ଆସୁଛି ଆପଣଙ୍କ ପାଖକୁ।
ପ୍ରଶାସନ ଆମର ଯୋଉ କଥା ଆପଣ କହୁଥିଲେ, ମୁଁ ସେଇ କଥା କହୁଛି।
ହଁ, କୁହନ୍ତୁ ସୁଦର୍ଶନ ବାବୁ, କୁହନ୍ତୁ।
ଲୋକଙ୍କ ପାଖରେ ଦୁଇ ଦୁଇଟା ଭୋଟର I card ଅଛି ଏବଂ ଦୁଇ ଦୁଇଟା ଭୋଟର I କାର୍ଡର ବେନିଫିଟ ମଧ୍ୟ ନଉଛନ୍ତି।
ହଁ,
ଆପଣ ମତେ ଗୋଟିଏ କଥା କୁହନ୍ତୁ, ସେଠି ଯୋଉ ରହିଛି କୋଟିଆ, ଆମ ସରକାର କରିଛନ୍ତି କଣ? ମୁଁ ପ୍ରଥମରୁ
ନାଇଁ, ଆମ ସରକାର ତ କରିନାହାନ୍ତି,
ଆମ ସରକାର କରିଛନ୍ତି ଆଜ୍ଞା,
ଆଜ୍ଞା, ଆମ
ଆଜ୍ଞା ଶୁଣନ୍ତୁ,
ଏବେ
ଆମ ସରକାର ଶୁଣନ୍ତୁ
ଶୁଣନ୍ତୁ
କରିଛନ୍ତି, ଏବେ
କଣ
ଆଜ୍ଞା।
ଆଜ୍ଞା,
କରିଛନ୍ତି?
ଟଙ୍କା ଦେଇଛନ୍ତି,
ଆମ ସରକାର ଯଦି
ମାତ୍ର
ଏବେ ଟଙ୍କା ଦେଇଛନ୍ତି।
1500 ଲୋକଙ୍କୁ ସେଠି ଦଉଛନ୍ତି ଭତ୍ତା, ତାହେଲେ ଆନ୍ଧ୍ର ସରକାର 60ଟା ଲୋକଙ୍କୁ ଦଉଛନ୍ତି। ଯାଆନ୍ତୁ ଦେଖନ୍ତୁ ଆଜ୍ଞା, ଯାଇକି
ନାଇଁ,
ନିହାତି ଇଏ
ଦେଖନ୍ତୁ ଆଜ୍ଞା।
ଭତ୍ତା ପାଇ ଶୁଣନ୍ତୁ, ସେଠି ମାତ୍ର 30ଟି, ସେଠି ମାତ୍ର 30ଟି
ଜବରଦସ୍ତି ଶୁଣନ୍ତୁ, ମୁଁ ପରା ଗୋଟିଏ କଥା କହିଲି, ଯଦି ଚିଟଫଣ୍ଡ ଅବସ୍ଥା ନ ହବ ତାହେଲେ ଆପଣ ଦିନେ କହିବେ। ଯଦି ମୁଁ ପ୍ରଲୋଭିତ କରିକିନା ଭାବୁଛନ୍ତି ନେଇଯିବେ, ଏଇଟା
ନାଇଁ
ଚିଟଫଣ୍ଡରେ କଣ ହେଲା? ଚିଟଫଣ୍ଡରେ ତ ସମସ୍ତଙ୍କୁ ସୁରକ୍ଷା ଦେଲେ ଆପଣ।
ଆପଣଙ୍କର ସ୍ୱର ଉତ୍ତୋଳନ କରିବା କଥା, ଆପଣଙ୍କର ସ୍ୱର ଉତ୍ତୋଳନ କରିବା କଥା।
ଚିଟଫଣ୍ଡ ହିସାବରେ ଯିଏ ପଡିଲେ ସେମାନେ ତ ସୁରକ୍ଷା ପାଇଲେ।
ନାଇଁ ନାଇଁ, ମନୋଜ ବାବୁ,
ସେଥିପାଇଁ ଯଦି
ହଁ,
ମନୋଜ ବାବୁ, ମନୋଜ ବାବୁ, ମନୋଜ
ଚିଟଫଣ୍ଡ ଦ୍ୱାରା ସେମାନେ ପ୍ରଲୋଭିତ ହେଇଥିବେ,
ମନୋଜ ଭାଇ,
ବାବୁ, ଏକଥାକୁ
ତାହେଲେ ତ ଭଲ କଥା, ଆନ୍ଧ୍ର ସରକାର
ନିଶ୍ଚିତ ଭାବରେ
ଆମେ
ସୁରକ୍ଷା ଦଉ।
ସୁରକ୍ଷା ହେଇଛି, ନିଶ୍ଚିତ ଭାବରେ ସୁରକ୍ଷା ହେଇଛି ଆଜ୍ଞା,
ନାଇଁ, ଆମେ ଚିଟଫଣ୍ଡ କୋଟିଆ କଥା ହଉଛେ।
ଚିଟଫଣ୍ଡକୁ କିଏ ସୁରକ୍ଷା ଦେଇଛି? ଚିଟଫଣ୍ଡ ଚୋରମାନଙ୍କୁ କିଏ ସୁରକ୍ଷା ଦେଇଛି?
ଶୁଣନ୍ତୁ ଆଜ୍ଞା ମନୋଜ ବାବୁ, ଟିକେ ଗୋଟେ ମିନିଟ।
ଚିଟଫଣ୍ଡ କାରବାରୀ ହେଲା କେମିତି?
ସୁଦର୍ଶନ ନାୟକ, ଆପଣଙ୍କର ବି ମତାମତ ନେଇଯିବି। ଇଏ କୌଣସି ଗୋଟେ ଦଳର କଥା ନୁହେଁ, ଏଇଠି ସବୁ ଦଳ ମିଶିକି ଏକ ସ୍ୱର ହେଇକି ନିଶ୍ଚିତ ଭାବରେ କରିବା କଥା। ଦୁଇ ଦୁଇଟି ବେଆଇନ କାମ ହଉଛି, ସୁପ୍ରିମକୋର୍ଟ ଯେତେବେଳେ ହସ୍ତକ୍ଷେପ କରୁଛନ୍ତି, ଯଦି କୁହାଯାଇପାରିବ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପର ମଧ୍ୟ ବର୍ତ୍ତମାନ ଆବଶ୍ୟକତା ଅଛି। କୋଟିଆ ଆମର ଥିଲା, ରହିବ। କେବଳ ହିଁ କେବଳ ପ୍ରଲୋଭିତ କରି ଯୋଉ ଖରାପ ଇଣ୍ଟେନସନରେ ଆଜ୍ଞା।
କେନ୍ଦ୍ର ସରକାର କେମିତି ହସ୍ତକ୍ଷେପ କରିବେ? ମ୍ୟାଡାମ, ଆପଣ ଯେତେବେଳେ କୋଶ୍ଚିନ୍ ପଚାରୁଛନ୍ତି, କେନ୍ଦ୍ର ସରକାରଙ୍କର ଏଠି ଅମିତ ଶାହ ଗୃହମନ୍ତ୍ରୀ ଏଇଠି ନେଇଥିଲେ, ବର୍ଡର ଷ୍ଟେଟ ପାଇଁ ତିନୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଥିଲେ।
ହଁ,
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ଏ ପିଟିସନ ଦେଇଥିଲେ କି ଯେ ଏଇଭଳି ବର୍ଡର ଷ୍ଟେଟରେ, ସେତେବେଳେ ତ ଥିଲେ ୱେଷ୍ଟବେଙ୍ଗଲ ଚିଫ ମିନିଷ୍ଟର ଥିଲେ, ସେତେବେଳେ ଝାଡଖଣ୍ଡ ଚିଫ ମିନିଷ୍ଟର ଥିଲେ। ପ୍ରତ୍ୟେକ ବର୍ଷ ହୋମ ମିନିଷ୍ଟ୍ରି ଗୋଟେ ନିଏ, ପ୍ରତ୍ୟେକ
ଓଡ଼ିଶା ଥିଲା। ହଁ, ଦେଇଛି, ଓଡ଼ିଶା ସରକାର ଦେଇଛି।
ଦିଆ ହେଇଛି ଆଜ୍ଞା।
ରାଜ୍ୟର ଗୃହମନ୍ତ୍ରୀ ମାନେ ଯାଆନ୍ତି ସେଠି।
ଆଜ୍ଞା, ମନୋଜ ଭାଇ ରିପ୍ରେଜେଣ୍ଟେସନ ଦିଆ ହେଇଛି, ମନୋଜ ଭାଇ ରିପ୍ରେଜେଣ୍ଟେସନ ଦିଆ ହେଇଛି, ଆପଣ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ରିପ୍ରେଜେଣ୍ଟେସନ ଦିଆ ହେଇଛି, ଦେଖନ୍ତୁ ଆଜ୍ଞା।
ଏ କମ୍ପ୍ଲେନ ଦିଆ ହେଇଛି କି ଆଜ୍ଞା? କୋଉଠି ଦେଇଛନ୍ତି?
ନାଇଁ କଥା।
ଯଦି ଦେଇଥିଲେ ତାହେଲେ କେନ୍ଦ୍ର ସରକାର
ଆଜ୍ଞା ଦିଆ ହେଇଛି।
ଆଚ୍ଛା, ଓକେ।
ଶୁଣନ୍ତୁ ଗୋଟେ କଥା, ଯଦି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିବେ ଏଇଟା ଯାହା ହଉଛି ଠିକ ହଉଛି, ଏଠି ସରକାରଙ୍କର ଦାୟୀ, ଆଠୁ ଲଜ୍ଜାକର ଜିନିଷ କିଛି ନାହିଁ।
ତାହେଲେ ଯଦି ଦେଇଛନ୍ତି।
ନାଇଁ,
ମା ମାଟି ପାଇଁ କେବେ କାନ୍ଦନ୍ତିନି ଆଜ୍ଞା, ମୁଁ ଏବେ ମଧ୍ୟ କହିବି,
ଆପଣ ଭୁଲ
ଇଏ ସବୁ ଭିତରେ
ମା ମାଟି ପାଇଁ କେବେ କାନ୍ଦନ୍ତି ନାହିଁ ଆଜ୍ଞା, ପାର୍ଟି ପାଇଁ କାନ୍ଦନ୍ତି।
ବୁଝୁଛନ୍ତି, ଆପଣ ଭୁଲ କଥା କହୁଛନ୍ତି ଆଜ୍ଞା। ତାହା ହେଇଥିଲେ ଆମର ସଭାପତି ଯାଇକି କୋଟିଆରେ ଲୋକମାନଙ୍କ ସହିତ ମିଳିକି 2 ଦିନ ହେଲା ଫେରିଛନ୍ତି।
ମା ମାଟି ପାଇଁ କୋଟିଆର ଲୋକମାନଙ୍କ ସାଙ୍ଗରେ ବୁଲିକି କଣ ଆଜି ଇଲେକ୍ସନ କରାଇଲେ?
ସେଭଳି କଥା ନୁହେଁ। ଆପଣ ରେଫରେନ୍ସ ବି ହୋମ ମିନିଷ୍ଟ୍ରିକୁ କରୁନାହାନ୍ତି।
କୋଟିଆର ଲୋକମାନଙ୍କ ସାଙ୍ଗରେ ବୁଲିକି ଆଜି ଇଲେକ୍ସନ କରିଲେ କି ଆଜ୍ଞା?
ଚୁପଚାପ ବସିକି ଖାଲି ପାଟି କଲେ ଷ୍ଟୁଡିଓରେ ହବ ନାହିଁ
କୋଟିଆର ଲୋକମାନଙ୍କ ସାଙ୍ଗରେ
ଇଏ
ଆଜ୍ଞା।
ବୁଲିକି କଣ କଲେ?
ସବୁଥିରେ କେବଳ
ଆମକୁ କାମ କରିବାର ଅଛି।
କଣ କଲେ?
Be action in the field.
election କଲେ? କୋଟିଆର ଲୋକମାନଙ୍କ ସାଙ୍ଗରେ ବୁଲିକି ନିର୍ବାଚନ କଲେ କି ଆଜ୍ଞା?
ଓକେ ସମୟ
ନିର୍ବାଚନ କଲେ
ନିଶ୍ଚିତ। ଇଏ ମୋ ପାଖରେ ସମୟ ଆଉ ନାହିଁ।
ଆଜ୍ଞା? ମା ମାଟି ପାଇଁ କେବେ କାନ୍ଦି ନାହାନ୍ତି ଆଜ୍ଞା, ଆପଣଙ୍କର କେବଳ ପାର୍ଟି ଓରିଏଣ୍ଟେଡ।
କେବଳ ଆମେ କେବଳ ଟିଭି ଡିବେଟରେ କଲେ କିଛି ହବନି, କିନ୍ତୁ ଇଏ ସବୁ ଭିତରେ ଗୋଟେ ସତ ଆଉ ସତ ଯୋଉଟା ଏବେ ବି ଆମ ଆଗରେ ରହିଛି ଏବଂ ୟାର କ'ଣ ରହୁଛି ଆଗକୁ 19 ତାରିଖରେ ପରବର୍ତ୍ତୀ ଶୁଣାଣି ତ କରିବେ ସୁପ୍ରିମକୋର୍ଟ, କିନ୍ତୁ ଏଇ ଯୋଉ ଆଜି ନିର୍ବାଚନ କଲା, ଏକୁ କିଭଳି ଭାବରେ ସ୍ଥାପନ କରୁଛି ସୁପ୍ରିମକୋର୍ଟଙ୍କ ଆଗରେ, ଇଏ ସାମ୍ବିଧାନିକ ଅଧିକାର ଦଉଛି ଏଠିକାର ଲୋକ, ଏଠିକାର ଲୋକମାନେ ଆନ୍ଧ୍ରକୁ ବେଶୀ ଭଲ ପାଉଛନ୍ତି ବା ସପୋର୍ଟ କରୁଛନ୍ତି, ସହଯୋଗ କରୁଛନ୍ତି, ତାଙ୍କର ବୋଲି ନିଜେ ମାନୁଛନ୍ତି, ଏଇଟାକୁ କିଭଳି ଢଙ୍ଗରେ ଉପସ୍ଥାପନ କରାଯାଉଛି ତାକୁ ଦେଖିବାକୁ ବାକି ରହିଲା। ଏଇଠିକି ନା କୌଣସି ଦଳୀୟ ରାଜନୀତି ଅପେକ୍ଷା ଇଏ ବହୁତ ଉଚ୍ଚରେ, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଆଜ୍ଞା।
ସବୁ ଦଳଙ୍କର ଦାୟିତ୍ୱ, ସବୁ ଦଳଙ୍କର କାମ।
ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ଦାୟିତ୍ୱ ଏବଂ ବହୁତ ବହୁତ ଧନ୍ୟବାଦ ଦେବି ସୁଲତା ମ୍ୟାଡାମ, ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଥିଲେ, ମନୋଜ ମହାପାତ୍ର କଂଗ୍ରେସ ମୁଖପାତ୍ର ଥିଲେ, ସୁଦର୍ଶନ ନାୟକ ଥିଲେ ବିଜେପି ମୁଖପାତ୍ର।